ଗାଢ଼କଣ ଶାଖା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି ଆମର ଗାଢ଼କଣ ମଝିସାହି ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ 51ତମ ମକର ସଂକ୍ରାନ୍ତି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଆକର୍ଷଣର ବିଷୟ ହେଲା ଯେ ଆମର ଏଠି ସଂକୀର୍ତ୍ତନ, ଆପଣ ଜାଣିଥିବେ, ସଂକୀର୍ତ୍ତନ ପାଲା ଏଗୁଡ଼ା ସବୁ ଲିଭି ଲିଭି ଯାଉଛି ଓଡ଼ିଶାରେ। ଆଜି ଆମର ଏଇ ଯେଉଁ ମହିଳା ସଂକୀର୍ତ୍ତନ, ଆପଣ ଜାଣିଥିବେ, ଏଇଟା ଗୋଟେ ନିଆରା। ଆମର ଏଠି ତିନି ଚାରି ପଞ୍ଝା ସଂକୀର୍ତ୍ତନ ମେଳା, ମାନେ ସଂକୀର୍ତ୍ତନ ବାଲା ଆସିକି କରନ୍ତି। ତା ଦେହରେ ମୁଖ୍ୟ ମାନେ ଏଠି ଅନ୍ନପ୍ରସାଦର ବି ସେବନର ବ୍ୟବସ୍ଥା ମଧ୍ୟ ଅଛି। ଆମ ଗାଁର ମିନିମମ୍ ଭାଇଚାରା ଯେଉଁ କହନ୍ତି, ଭାଇଚାରା ସମସ୍ତେ ସହଯୋଗରେ ଆଜି ମକର ସଂକ୍ରାନ୍ତି ଅନୁଷ୍ଠିତ ହୋଇଛି। ଏଇଟା ଆରମ୍ଭ କରିଥିଲେ ଦିବଙ୍ଗତ ଯୋଗେନ୍ଦ୍ର ବାରିକ। ସେ ତ ଆଉ ଆମ ଏ ଗହଣରେ ନାହାନ୍ତି। ଯାହା ହଉ, ତାଙ୍କର ଏଇ ଯେଉଁ ନିଆରା, ଆମେ ତାଙ୍କୁ ଅନୁକରଣ କରି ଆମର ଏଇ ଯେଉଁ ମା ମଙ୍ଗଳା ୟୁଥ୍ କ୍ଲବ୍ର ଯେଉଁ ଯୁବସାଥୀମାନେ ମିଶିକି ସେଇ ପ୍ରଚେଷ୍ଟାଟାକୁ ଆମେ ଆଗକୁ ଆଗକୁ ନେଇକି ଯାଉଛୁ। ସମସ୍ତଙ୍କ ସହଯୋଗ, ଅଲ୍ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏତେ ବଡ଼ ଅନୁଷ୍ଠାନ ଆମେ ଏଠାରେ କଲୁ। ଏମିତି ଯେପର୍ଯ୍ୟନ୍ତ ଅଛୁ, ଆମେ ଭାବୁଛୁ ଯେ ଆମ ପରପିଢ଼ି ଆମଠାରୁ ଶିଖି ସେମାନେ ବି ଏମିତି ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି, ଆମର ଯେଉଁ କଲଚର୍ ଯେଉଁ ଭୁଲି ଭୁଲି ଯାଉଛନ୍ତି, ସେଗୁଡ଼ାକୁ ମନେ ରଖି ଏମାନେ ବି କରିବେ, ଆମର ଆଶା।
ଆଜ୍ଞା, ଭୁବନେଶ୍ୱର ମଝିରେ।